ତାଳଚେର ନିର୍ବାଚନ ମଣ୍ଡଳୀର କଣିହାଁ ବ୍ଲକ ଜୋନ୍ 9ରେ ସୋମବାର ବିଜେଡି ବିଧାୟକ ପ୍ରାର୍ଥୀ ବ୍ରଜକିଶୋର ପ୍ରଧାନ କମରେଇ, ଗଦାଶିଳା, ବିଜିଗୋଳ ପଞ୍ଚାୟତର ବିଭିନ୍ନ ଗ୍ରାମରେ ବିରାଟ ରୋଡ୍ ଶୋ ଆରମ୍ଭ ହୋଇଥିଲା। ଏଥିରେ ବିଭିନ୍ନ ଗ୍ରାମରେ ମହିଳାମାନେ ଉତ୍ସାହିତ ହୋଇ ଶ୍ରୀ ପ୍ରଧାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ମାରାଥନ ପ୍ରଚାରରେ ସାମିଲ ହୋଇଥିଲେ। ପଞ୍ଚାୟତର ଗାଁ ଗାଁରେ ବୁଲିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଇସ୍ତାହାରକୁ ନେଇ ଭୋଟର ବେଶ୍ ଉତ୍ସାହିତ ହୋଇଥିବା ଦେଖିବାକୁ ମିଳିଥିଲା। ମାଗଣା ବିଜୁଳି, ସମସ୍ତଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ କାର୍ଡ, 5 ବର୍ଷରେ 2 ଲକ୍ଷ ସରକାରୀ ନିଯୁକ୍ତି ଏବଂ ନବୀନ ଗ୍ୟାରେଣ୍ଟିକୁ ନେଇ ବିଜେଡି ସପକ୍ଷରେ ପଞ୍ଚାୟତ ସ୍ତରରେ ବେଶ୍ ଜନମତ ବୃଦ୍ଧି ପାଇବାରେ ଲାଗିଛି। ବିଜେଡି ନିଜର ବିକାଶ କାର୍ଯ୍ୟକୁ ପ୍ରାଧାନ୍ୟ ଦେଇ ଏଠାରେ ବିଧାୟକ ପ୍ରାର୍ଥୀ ଶ୍ରୀ ପ୍ରଧାନ ତାଳଚେର ନିର୍ବାଚନ ମଣ୍ଡଳୀର ଘର ଘର ବୁଲି ପଞ୍ଚାୟତବାସୀଙ୍କୁ ସାଂସଦ ପ୍ରାର୍ଥୀ ଡାକ୍ତର ଅବିନାଶ ସାମଲ ଏବଂ ବିଧାୟକ ପ୍ରାର୍ଥୀଙ୍କୁ ଯୋଡ଼ି ସଂଖ୍ୟାରେ ଭୋଟ ଦେବାକୁ ନିବେଦନ କରିବା ସହିତ ସରକାରଙ୍କ ସମସ୍ତ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚାଇବା ତାଙ୍କ ବକ୍ତବ୍ୟରେ ଏହା ପ୍ରକାଶ କରିଥିଲେ। ଚଳିତ ନିର୍ବାଚନରେ ବିଜେଡି ଇସ୍ତାହାର ପ୍ରକାଶ ପାଇବା ପରେ ବିଜେଡି କର୍ମୀ ଏବଂ ସାଧାରଣ ଭୋଟରଙ୍କ ମଧ୍ୟରେ ବେଶ୍ ଉତ୍କଣ୍ଠା ଦେଖାଦେଇଛି। ମୁଖ୍ୟମନ୍ତ୍ରୀ ଭାବରେ ନବୀନ ପଟ୍ଟନାୟକ ଶାସନକୁ ଆସିବା ମାତ୍ରେ ଗରିବ ଲୋକମାନଙ୍କୁ ଜୁଲାଇ ମାସରୁ ମାଗଣାରେ 100 ୟୁନିଟ୍ ବିଜୁଳି ସହିତ ସମସ୍ତଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ପ୍ରଦାନ କରାଯିବା ସହିତ ମିଶନ ଶକ୍ତି ଯୋଜନାରେ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମହିଳାମାନଙ୍କୁ ଋଣ ଛାଡ଼, 5 ବର୍ଷରେ 2 ଲକ୍ଷ ସରକାରୀ ନିଯୁକ୍ତି ପ୍ରଦାନ, ଯୁବକମାନଙ୍କ ପାଇଁ 1 ଲକ୍ଷ କୋଟିର ବଜେଟ୍ କରିବାକୁ ଇସ୍ତାହାରରେ ପ୍ରକାଶ କରିଛନ୍ତି। ସେହିପରି କଚ୍ଚା ଘରକୁ ପକ୍କା ଘର କରିବା, ଝିଅ ବିବାହଘର ପାଇଁ 25,000 ଟଙ୍କାର ସହାୟତା ପ୍ରଦାନ, ଲେବର କାର୍ଡରେ ବିଭିନ୍ନ ସୁବିଧା ସୁଯୋଗ ପ୍ରଦାନ କରାଯିବ ବୋଲି ଶ୍ରୀ ପ୍ରଧାନ ପଞ୍ଚାୟତବାସୀଙ୍କୁ ଜଣାଇଥିଲେ। ବିଜେଡିର ଏହି ବିଶାଳ ରାଲିରେ କଣିହାଁ ବ୍ଲକ ଅଧ୍ୟକ୍ଷ ରାମକୃଷ୍ଣ ପ୍ରଧାନ, ଜିଲ୍ଲା ପରିଷଦ ସଦସ୍ୟ ରଞ୍ଜନ କୁମାର ସାହୁ, ନାରୀ ସଭାନେତ୍ରୀ ସତ୍ୟଭାମା ପ୍ରଧାନ, ଉପାଧ୍ୟକ୍ଷା ଜୟନ୍ତୀ ପ୍ରଧାନ, ସରପଞ୍ଚ ରୁଙ୍କୁଣୀ ପ୍ରଧାନ, ସୁଜାତା ପ୍ରଧାନଙ୍କ ସମିତି ସଭ୍ୟା ମୀନାକ୍ଷୀ ସାହୁ, କିଶୋରୀ ବେହେରା, ପ୍ରଦ୍ୟୁମ୍ନ ମହାପାତ୍ର, ଦିବ୍ୟଜ୍ୟୋତି ପ୍ରଧାନ, ସରପଞ୍ଚ ବୃନ୍ଦାବନ ପ୍ରଧାନ ସାମିଲ ହୋଇଥିଲେ। କଣିହାଁ ବ୍ଲକ ବିଜେଡି କାର୍ଯ୍ୟକାରୀ ସଭାପତି ସୁନୀଲ ପ୍ରଧାନଙ୍କ ନେତୃତ୍ୱରେ ବ୍ଲକ କାର୍ଯ୍ୟକାରୀ ସଭାପତି ଜିତେନ୍ଦ୍ର କୁମାର ସାହୁ, ନିର୍ମଳ ସାହୁ, ଶମ୍ଭୁନାଥ ଭୂତିଆ, ମାଧବ ଭୂତିଆ, ଯୁବ ବିଜେଡି ନେତା ବିଶ୍ୱଜିତ ମହାନ୍ତି, ଅନିଲ ଭୂତିଆ, ପ୍ରଦୀପ କୁମାର ପ୍ରଧାନ ପ୍ରମୁଖ ବିଜେଡିର ଶତାଧିକ କର୍ମୀ ଏହି ରୋଡ୍ ଶୋରେ ସାମିଲ ହୋଇଥିଲେ। କଣିହାଁରୁ ଭଜମନ ସାହୁଙ୍କ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।
ଆଜି ତାଳଚେର ବିଧାୟକକୁ ପାଛୋଟି ଆଣିଛନ୍ତି ଗ୍ରାମବାସୀ, କଣ କହିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ, 4.5 କୋଟି ଜନମାନସର ନେତା, ସେ ମାନ୍ୟବର ବିଧାୟକ ତାଳଚେର ଶ୍ରୀ ବ୍ରଜକିଶୋର ପ୍ରଧାନ ଏବଂ ମାନ୍ୟବର ସାଂସଦ ଅବିନାଶ ସାମଲ ମହୋଦୟକୁ ଯେଉଁ ଆସ୍ଥା ଭାଜନ ଆସ୍ଥା ପ୍ରକଟ କରି ତାଳଚେର ଏବଂ ଢେଙ୍କାନାଳ ତଥା ଅନୁଗୁଳ ଲୋକସଭାର ସେବା କରିବା ପାଇଁ ପଠେଇଛନ୍ତି, ସେଇ ବିଶ୍ୱାସ ଭାଜନ ନେଇ ଆଜି ମାନ୍ୟବର ବିଧାୟକ ଚାରି ପାଞ୍ଚଟି ପଞ୍ଚାୟତରେ ମାରାଥନ ପ୍ରଚାର କରିଛନ୍ତି। ତେଣୁ ଏଠି ଯେଉଁ ପ୍ରଚାର ଭିତରେ ଲୋକମାନଙ୍କର ଯେଉଁ ଆଗ୍ରହ, ଶ୍ରଦ୍ଧା, ସ୍ନେହ ପ୍ରସ୍ଫୁଟିତ ହୋଇ, ଉତ୍ଫୁଲ୍ଲିତ ହୋଇ ଲୋକମାନେ ବହୁତ ସଂଖ୍ୟାରେ ଭୋଟ ଦେବେ ବୋଲି ମୋର ଆଶା ଓ ବିଶ୍ୱାସ।
ବିରୋଧୀମାନଙ୍କର କୁମ୍ଭୀର କାନ୍ଦଣା ଷ୍ଟାର୍ଟ ହେଲାଣି, ବିଜେତା ସୁନିଶ୍ଚିତ ବୋଲି ବିଧାୟକଙ୍କୁ ଲାଗୁଛି, କଣ କହିବେ?
ଦେଖନ୍ତୁ, ମାନ୍ୟବର ବିଧାୟକ, ମାନ୍ୟବର ସାଂସଦ ତଥା ସୁପ୍ରିମୋ ନବୀନ ପଟ୍ଟନାୟକ ମହୋଦୟ କଥା କମ୍ କୁହନ୍ତି, କାମ ବେଶୀ କରନ୍ତି। କାମ କରିସାରିଲା ପରେ ସେ କଥା କୁହନ୍ତି। କିନ୍ତୁ ଅନ୍ୟ ରାଜନୈତିକ ଦଳ କାମ ନ କରି କଥା ବେଶୀ କୁହନ୍ତି। ତେଣୁ ଲୋକମାନେ ବିଶ୍ୱାସ କରନ୍ତି କାମରେ। ତେଣୁ ଆଜି ତାହା ପରିଣତ ହେଇଛି କାମରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ତା ସହିତ ମା ମାନଙ୍କ କଥା କୁହନ୍ତୁ, ଲକ୍ଷ୍ମୀ ବସ୍ କଥା କୁହନ୍ତୁ, ସବୁ ପ୍ରକାର ଯେତେ ପ୍ରକାର ସବୁ ଯୋଜନା ଅଛି, ସେ ଯୋଜନାକୁ ବହୁତରୁ ବହୁତ ପ୍ରକାର ବହୁତ ମାନେ ଉନ୍ନତି ଏବଂ ଅଗ୍ରଗତି ପ୍ରଗତି ହେଇଛି ଏବଂ ମାନ୍ୟବର ପୁଣି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ବୋଲି ଲୋକମାନଙ୍କର ଆଶା ଏବଂ ବିଶ୍ୱାସ। ତେଣୁ ପୁଣି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ। ତା ସହିତ ଚତୁର୍ଥ ଥର ପାଇଁ ମାନ୍ୟବର ବିଧାୟକ ଶ୍ରୀ ବ୍ରଜକିଶୋର ପ୍ରଧାନଙ୍କୁ ଭୋଟ ଦେବେ। ତା ସହିତ ଅବିନାଶ ସାମଲକୁ ମଧ୍ୟ ଲୋକସଭା ପ୍ରାର୍ଥୀ ହିସାବରେ ଭୋଟ ଦେବେ।
ମୁଖ୍ୟମନ୍ତ୍ରୀ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣମାନଙ୍କୁ ମାଗଣା 100 ୟୁନିଟ୍ ପର୍ଯ୍ୟନ୍ତ ଆପଣମାନେ ଜୁଲାଇ ମାସ ଭଡ଼ା ଦେବେ ନାହିଁ, ଏବଂ ମା ମାନଙ୍କର 15 ଲକ୍ଷ ଯାହା ଥିଲା।